ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଲେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ। ସାମ୍ବାଦିକ ସମ୍ମିଳନୀ କରି ସେ ନିଜର ପକ୍ଷ ରଖିଛନ୍ତି। ସତ୍ୟନାରାୟଣ ଅଗ୍ରୱାଲଙ୍କ ସହ ରେଙ୍ଗାଲି ବ୍ଲକର ବହୁ ନେତା ଓ କର୍ମୀ ମିଳିତ ଭାବରେ ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ସତ୍ୟନାରାୟଣ ଅଗ୍ରୱାଲଙ୍କ ବିରୋଧରେ ହୋଇଥିବା ଦଳୀୟ କାର୍ଯ୍ୟାନୁଷ୍ଠାନ ଏକତରଫା ହୋଇଥିବା ଦାବି କରି ଏହାକୁ ପ୍ରତ୍ୟାହାର କରିବାକୁ କହିଥିଲେ। ଆଗକୁ ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରାଯିବ ବୋଲି ସେ କହିଥିଲେ। ବିଧାୟକ ତାଙ୍କ ଫୋନ୍ କଲ୍ ଉଠାଉନାହାନ୍ତି। ବିଭିନ୍ନ କାର୍ଯ୍ୟକ୍ରମକୁ ଡାକିଲେ ମଧ୍ୟ ବିଧାୟକ ଆସୁନାହାନ୍ତି। ହେଲେ ମୁଁ କୌଣସି ଦଳ ବିରୋଧୀ କାମ କରିନି, ତେଣୁ ଏହାକୁ ଆଉଥରେ ବିଚାର କରାଯାଉ ବୋଲି ଶ୍ରୀ ଅଗ୍ରୱାଲ କହିଛନ୍ତି। ଗତ 29 ତାରିଖରେ ସତ୍ୟନାରାୟଣ ଅଗ୍ରୱାଲଙ୍କୁ ବିଜେଡି ପକ୍ଷରୁ ନିଲମ୍ବନ କରାଯାଇଥିଲା। ଦଳ ବିରୋଧୀ କାମରେ ନିୟୋଜିତ ଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଉଲ୍ଲେଖ କରାଯାଇଥିଲା। ସ୍ଥାନୀୟ ବିଧାୟକ ଓ ଜିଲ୍ଲା ସଭାପତିଙ୍କ ବିନା ସେମାନେ ଦଳୀୟ କାର୍ଯ୍ୟକ୍ରମ କରୁଥିବାରୁ ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଉଛି।
ଆମର ରାଜ୍ୟ ସଭାପତି ବିଜୁ ଜନତା ଦଳର, ତାଙ୍କୁ ମୁଇଁ ଜଷ୍ଟିସ୍ ମାଗବା ଲାଗି ଚାହୁଁଛେ। ମୋର ପ୍ରତି ଅନ୍ୟାୟ କାଏଁଥିର୍ ଲାଗି, ମୋର ଭୁଲ କାଣା ରହିଲା, ମୁଇଁ ନୁହେଁ ଜାନେ କେନ୍ତା, ମତେ ସେ ଭୁଲଟା ମୋର ବତେଇ ଦଉନ୍। ଆଗାମୀ ଦିନରେ ମୁଇଁ ବିଜୁ ଜନତା ଦଳରେ ବିଗତ ଦିନରେ ଥିଲି, ଆଗାମୀ ଦିନରେ ରହିମି। ସେ ମତେ ନିଲମ୍ବନ କଲା ପରେ ବି ମୁଇଁ ତାଙ୍କର ଆଦର୍ଶ ମାନସି ନବୀନ ପଟ୍ଟନାୟକ। ଆଉ ଯେନ୍ ପରବର୍ତ୍ତୀ ପଦକ୍ଷେପ ଲାଗି କହୁଛନ୍, ଇ ସବୁ ଜିନିଷ ଜାଣିଲା ଉତାରୁ 2-3 ଦିନ, 4 ଦିନ ଆମେ ଅପେକ୍ଷା କରମୁ। କାଣା ଆମକୁ ନିଷ୍ପତ୍ତି ଦେଲେ କି ଆମକୁ ଯଦି ଆମର କଥା ରଖବାର୍ ଲାଗି ସୁଯୋଗ ଦେଲେ ବହୁତ ବଢିଆ କଥା, ନହେଲେ ଆମେ ଯେନ୍ତା ସବୁ ସରପଞ୍ଚ, ସମିତି ମେମ୍ବର, ଆମର ଯେତିକିଟା 30ଟା ପଞ୍ଚାୟତର ଅଛନ୍, ଦଳୀୟ କର୍ମୀ ମାନେ ଅଛନ୍, ସଭାପତି ମାନେ ଅଛନ୍, ଜିଲ୍ଲା ପରିଷଦ ମାନେ ଅଛନ୍, ଫେର ବସିକିରି ଆମେ ଗୋଟେ ଚିନ୍ତା କରମୁ କାଣା କରାଯିବାର କଥା।
ମୋର ହିସାବରେ ତ ଦେଖୁନ୍, ସେମାନେ ନିଜେ ନାଇଁ ଜାନି ଯେ ତାର ମାନେ ମୁଇଁ ନିଲମ୍ବିତ ହେଇଛେ ବୋଲି। ପଛେ ଜାଣିଲି ଯେ ନିଲମ୍ବିତ କରାହେଇଛେ ବୋଲି। ହେଲେ କେନ୍ କାରଣ ଲାଗି ସେଟା କରାହେଇଛି ଯେ ସେ ନିଜେ ନାଇଁ ଜାନି। ତ ତାହାକୁ ତାଙ୍କର ପକ୍ଷ ରଖବାର୍ ଲାଗି ତ ତାହାକୁ ସୁଯୋଗ ଦିଆଯାଉ।
ଆପଣ ଭାବୁଛନ୍ କି ଆପଣ କାର୍ଯ୍ୟକ୍ରମ ଅନ୍ୟାୟ ହେଇଛି?
ଦେଖୁନ୍, ଯେହେତୁ ନିଜେ ନାଇଁ ଜାନି ଯେ ସେମାନେ କେନ୍ କାରଣ ଲାଗି ସେମାନେ ନିଲମ୍ବିତ ହେଇଛନ୍ ବୋଲି, ତ ସେଟା ତ ଆମେ ପହିଲା ଜାନମାନି ଯେ କେନ୍ କାରଣ ଲାଗି ସେଟା ନିଲମ୍ବିତ ହେଇଛନ୍ ବୋଲି।
ଆପଣ ମାନେ କାହିଁକି ତାଙ୍କ ସଙ୍ଗେ ଆଜି ଆସିଛନ୍ତି?
ଆମେ ଯେହେତୁ ଦେଖ ସବେ ଦଳରେ ଅଛୁ, ଆମେ ସବେ ଗୋଟେ ଦଳରେ ଅଛୁ, ସମସ୍ତେ ଏକ। ଆମେ ଜଣେକେ ନେଇକରି ଗୋଟେ ଦଳ ନାଇଁ ଚଲେ କି ଗୋଟେ ସଂଗଠନ ନାଇଁ ଚଲେ। ସବୁ ପ୍ରତିନିଧି, ସବୁ କର୍ମୀ, ସମସ୍ତଙ୍କୁ ନେଇକରି ଗୋଟେ ଦଳ ଚଲଛି।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତି ରିପୋର୍ଟ, ହୀରାଞ୍ଚଳ ଲାଇଭ୍।